ରେଳ ପ୍ରକଳ୍ପ ପାଇଁ ଜମି ହରାଉଥିବା ଜମିହରାଙ୍କ ତହସିଲ ଅଫିସ ଘେରାଉ। ଜମିର ଉଚିତ ମୂଲ୍ୟ ପ୍ରଦାନ ଦାବି, ନଚେତ୍ ହାଇକୋର୍ଟର ଦ୍ୱାରସ୍ଥ ହେବୁ ବୋଲି ଚେତାଇଛନ୍ତି ଜମିହରା। କୋରାପୁଟ ଜିଲ୍ଲା ଜୟପୁରଠାରୁ ନବରଙ୍ଗପୁର, ଜୟପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ ଯାଇଥିବା ରେଳପଥ ପାଇଁ ସରକାର ଜମି ଅଧିଗ୍ରହଣ କରୁଛନ୍ତି, ହେଲେ ଏଥିରେ ସରକାର ପାତରଅନ୍ତର କରୁଥିବାର ଅଭିଯୋଗ କରିଛନ୍ତି ଜମିହରା। ଯାହାକୁ ନେଇ ଜୟପୁର ବ୍ଲକର ଶତାଧିକ ଜମିହରା ତହସିଲ ଅଫିସ ଘେରାଉ କରିବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ରେଲୱେ ଲାଇନ୍ ଯାଉଛି, ସେଇ ଲାଇନ୍ରେ ଆମର ଜମି ଯାଉଛି। ତା ବ୍ୟତୀତ ଆମର ଆମ୍ବାଗୁଡ଼ାଠୁ ବୈପାରିଗୁଡ଼ା ପର୍ଯ୍ୟନ୍ତ ସମସ୍ତ ଚାଷୀ ଆମେ ଏକତ୍ରିତ ହୋଇଥିଲୁ ଏବଂ ଆମକୁ ଶାଗ ମାଛ ଦରରେ ଆମର ଭ୍ୟାଲୁଏସନ୍ କରାଯାଇଛି। ତାକୁ ଅବଜେକ୍ସନ୍ କରିବା ପାଇଁ ଆମେ ଆଜି ତହସିଲଦାର ପାଖକୁ ଆସିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଯଦି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ, ତାହେଲେ ଆମେ କୋର୍ଟର ଆଶ୍ରୟ ନେବୁ ବୋଲି ସ୍ଥିର କରୁଛୁ ଏବଂ ଜମି ଏବେ ଛାଡ଼ିବ ନାହିଁ। କାହାକୁ 6 ଲକ୍ଷ, କାହାକୁ 4 ଲକ୍ଷ, କାହାକୁ କେତେ ହଜାର ମଧ୍ୟ ଦେଇଛନ୍ତି, କିନ୍ତୁ ଆମେ ଏକର ପିଛା କୋଟିଏ ଟଙ୍କା ଡିମାଣ୍ଡ କରୁଛୁ। ସେତିକି ଦେଲେ ହିଁ ଆମେ ଉପକୃତ ହେବୁ ଏବଂ ଛାଡ଼ିବୁ ଜମି।
ଜୟପୁର ଯେଉଁ ମାଲକାନଗିରି, ଜୟପୁର, ନବରଙ୍ଗପୁରର ତ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ବର୍ତ୍ତମାନ ଆମର ଚାଲିଛି ଦ୍ରୁତ ଗତିରେ। ଆଉ ସେମାନେ କିଛି ଆଜି ଆମର ଲ୍ୟାଣ୍ଡ ଲୁଜର୍ସ ବି ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ମୋତେ ଦେଇଛନ୍ତି। ଆଉ ସେମାନେ ଦାବି କରିଛନ୍ତି ଯେ ତାଙ୍କର ଯେଉଁ ଭ୍ୟାଲ୍ୟୁକୁ ଟିକେ ରିଭିଜନ୍ କରିବା ପାଇଁ ବା ଅଧିକ କମ୍ପେନସେସନ୍କୁ ବଢ଼ାଇବା ପାଇଁ ସେମାନେ ଦାବି କରିଛନ୍ତି। ମୁଁ ତାଙ୍କର ମେମୋରାଣ୍ଡମ୍କୁ ରିସିଭ୍ କଲି ଆଉ ତାଙ୍କୁ ମଧ୍ୟ କହିଛି ଯେ ତାଙ୍କର ନିୟମ ଅନୁସାରେ ସେମାନେ ତାକୁ ଲାରା କୋର୍ଟରେ ଅପିଲ୍ କରିବା କଥା। ଯଦି ତାଙ୍କର କମ୍ପେନସେସନ୍ ବାବଦରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତାର LA act ଅନୁସାରେ ଲାରା କୋର୍ଟରେ ସେମାନେ ଅପିଲ୍ କରିପାରିବେ।